କାହାକୁ ଭୟ କରୁଛନ୍ତି ନବୀନ? ନିଜ ନେତାଙ୍କ ଉପରେ ଆକ୍ସନ କେବେ? ଦଳ ବିରୋଧୀ ଛିଟା ଲାଗିଲେ ଯେଉଁ ନବୀନ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ନେଇ ପାର୍ଟିରୁ ବିଦା କରୁଥିଲେ, ଏବେ ଦହଦହ ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ନବୀନ କାହାକୁ ଭୟ କରୁଛନ୍ତି କି? ରାଜ୍ୟସଭା ନିର୍ବାଚନରେ ଦଳର ଏଜେଣ୍ଟ ଥିବା ପ୍ରତାପ ଦେବ ସ୍ପଷ୍ଟ ଭାବେ ସେହି ବିଧାୟକଙ୍କ ନାଁ କହିବା ପରେ 2 ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଲେ। ଏମାନଙ୍କ ବାଦ ଦଳର ଆଉ 6 ଜଣ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କଲେ। ନିର୍ବାଚନ ସରିବା ପରେ ସମସ୍ତଙ୍କ ନାଁ ଗଣମାଧ୍ୟମରେ ଏଜେଣ୍ଟ ଥିବା ପ୍ରତାପ ଘୋଷଣା କଲେ। ଅର୍ଥାତ୍ ଦଳ ବିରୋଧରେ ସେହି 8 ଜଣ ଭୋଟ ଦେଇଛନ୍ତି। ଦଳୀୟ ଶୃଙ୍ଖଳାକୁ ଅବମାନନା କରିଥିବାରୁ ନବୀନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚର୍ଚ୍ଚା ହେଲା। ହେଲେ 2 ଦିନ ବିତିଗଲା ପରେ ମଧ୍ୟ ଦଳର ସଭାପତି ତାଙ୍କ ବିରୋଧରେ କୌଣସି ଆକ୍ସନ ନେଲେ ନାହିଁ। ଏହା କ'ଣ ଦର୍ଶାଉଛି? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କ'ଣ ଆକ୍ସନ ହେବ ନାହିଁ? ନବୀନ କାହାକୁ ଭୟ କରୁଛନ୍ତି କି, ନା ଆଉ କିଛି କାରଣ ଅଛି? ସାଧାରଣ ନିର୍ବାଚନରେ ବିଜେଡ଼ିର 51 ଜଣ ବିଧାୟକ ଥିଲେ। ନୂଆପଡ଼ା ବିଧାୟକଙ୍କ ଆକସ୍ମିକ ଦେହାନ୍ତ ପରେ ସେଇଠି ହୋଇଥିବା ଉପନିର୍ବାଚନରେ ଦଳ ପରାଜୟ ବରଣ କଲା। 50ରୁ ଅରବିନ୍ଦ ଓ ସନାତନଙ୍କୁ ନିଲମ୍ବନ ପରେ ଏବେ 48। ଆଉ ଏହି 48 ବିଧାୟକଙ୍କ ମଧ୍ୟରୁ ଆଉ 6 ଜଣ ନବୀନଙ୍କ ନିଷ୍ପତ୍ତି ବାହାରକୁ ଯାଇଛନ୍ତି। ଅର୍ଥାତ୍ କହିବାକୁ ଗଲେ ଏବେ ଦଳରେ 42 ବିଧାୟକ। ଏହି 6 ବିଧାୟକଙ୍କ ଉପରେ ଆକ୍ସନ ନେଲେ ବିଜେଡ଼ି ଭାଙ୍ଗିଯିବାର ଭୟ ବୋଧେ ନବୀନଙ୍କୁ ଘାରିଛି, ଯେଉଁ କାରଣ ପାଇଁ ତାଙ୍କ ଉପରେ ଆଉ ଆକ୍ସନ ହେଉନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।